ଦର୍ଶକ ବନ୍ଧୁ, ଆଜି ଟିପ୍ସରେ ରହିଛି ଗୃହ ନିର୍ମାଣରେ ବାସ୍ତୁଶାସ୍ତ୍ର କ'ଣ କୁହେ, କ'ଣ ରହିଛି ବାସ୍ତୁ ନିୟମ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। ଏଇଠି ଦେଖୁଛନ୍ତି ଗୋଟେ ସିଢ଼ିଟି ରହିଛି। ଏ ଯେଉଁ ସିଢ଼ି ରହିଛି, ସିଢ଼ିଟି ଉତ୍ତର ପଶ୍ଚିମ ବାୟୁ କୋଣରେ ରହିଛି। ସିଢ଼ି କେଉଁଠି କେଉଁଠି ରହିପାରିବ? ପଶ୍ଚିମରେ ରହିପାରିବ, ଉତ୍ତର ପଶ୍ଚିମ ବାୟୁ କୋଣରେ ରହିପାରିବ, ଦକ୍ଷିଣରେ ରହିପାରିବ, ପଶ୍ଚିମରେ ରହିପାରିବ। କିନ୍ତୁ ଏ ଯେଉଁ ସିଢ଼ିଟି ରହିଛି ବାମାବର୍ତ୍ତୀ ହେଇକିରି ରହିଛି। କେବେ ହେଲେ ବାମାବର୍ତ୍ତୀ ହେବା କଥା ନୁହଁ। ଏବଂ ସିଢ଼ିର ପାହାଚକୁ ଯଦି ଦେଖିବା, 4 ଇଞ୍ଚରୁ 4.5 ଇଞ୍ଚ ହେବା କଥା, କିନ୍ତୁ ସିଢ଼ି ପାହାଚ ଗୁଡ଼ିକ ପାଖାପାଖି 6 ଇଞ୍ଚ ରହିଛି। ଯଦି ସିଢ଼ିର ପାହାଚ ଅଧିକ ଉଚ୍ଚତା ହେଲା, ତେବେ ଆଣ୍ଠୁ ଜନିତ ସମସ୍ୟା ଆସିଥାଏ। ଆମର ଯେଉଁ ପାଦ ପଡ଼େ, ଆମର ଉଚ୍ଚତା ହିସାବରେ 4.5 ଇଞ୍ଚରୁ 5 ଇଞ୍ଚ ପାଦଟି ଉପରକୁ ଉଠିପାରିବ। ତେବେ ସିଢ଼ିଟି ଯଦି 6 ଇଞ୍ଚର ପାହାଚ ହେଲା, ତେବେ ଆସିବ ସମସ୍ୟା। ଏବଂ ସିଢ଼ି ଯଦି ବାମାବର୍ତ୍ତୀ ହେଲା, ମାନସିକ ଅଶାନ୍ତି ଆସେ। ଏବଂ ବେଳେବେଳେ ସିଢ଼ି ଯେତେବେଳେ ଇନବାଲାନ୍ସ ହେଇଯାଏ, ସେତେବେଳେ ଆମକୁ ବହୁତ ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼େ। ଏବେ ଯାଇ ଦେଖିବା ସିଢ଼ିଟିକୁ, ତେବେ ପାହାଚ ଦେଖିବା। ପାହାଚ ସବୁବେଳେ 17, 19, 21 ଏଇଭଳି ଭାବେ ରହିବ। କିନ୍ତୁ ଏଇଠି ଯଦି ଦେଖିବା, ତାହା ବ୍ୟତିକ୍ରମ ରହିଛି, ଯାହା କଷ୍ଟ ଦୁଃଖ ଦେବ। କିନ୍ତୁ ଯଦି ଆପଣ ସିଢ଼ି ନିର୍ମାଣ କରିସାରିଛନ୍ତି, ତେବେ ଭୟଭୀତ ହୁଅନ୍ତୁନି କି ଦୁଃଖୀ ହୁଅନ୍ତୁନି। ତାର ବୈଜ୍ଞାନିକ ପଦ୍ଧତିରେ ଉପାୟ ଉପଚାର କଲେ ସୁଖ ରହିପାରିବା। ଏବେ ଆମେ ଚାଲନ୍ତୁ ଜାଣିବା ପାଇଖାନାର ସ୍ଥାନ ବିଷୟରେ। ଦର୍ଶକ ବନ୍ଧୁ, ଆମେ ପାଇଖାନା କଥା କଥା ହେଉଥିଲେ। ପାଇଖାନା କେଉଁଠି ରହିବା କଥା? ପାଇଖାନା ସବୁବେଳେ ଉତ୍ତର ପଶ୍ଚିମର ବାୟୁ କୋଣରେ କିମ୍ବା ପଶ୍ଚିମରେ ରହିବ। ଉତ୍ତରରେ ଐଶାନ୍ୟ କୋଣରେ, ପୂର୍ବ ଭାଗରେ ଅଗ୍ନି କୋଣରେ, ଦକ୍ଷିଣ ଦିଗରେ ନୈଋତ୍ୟ କୋଣରେ, ବ୍ରହ୍ମସ୍ଥାନରେ ପାଇଖାନା ଶୁଭଙ୍କର ନୁହେଁ। କିନ୍ତୁ ଯଦି ଏ ଘରର ପାଇଖାନା ଦେଖିବା, ତେବେ ଏହା ସମ୍ପୂର୍ଣ୍ଣ ପଶ୍ଚିମରେ ରହିଛି, ଉତ୍ତର ପଶ୍ଚିମର ପଶ୍ଚିମରେ ରହିଛି। ତେଣୁ ଏ ଘରକୁ ଯଦି ଦେଖୁଛନ୍ତି, ତେବେ ପାଇଖାନାଟି ସମ୍ପୂର୍ଣ୍ଣ ଠିକ୍ ରହିଛି ଏ ସ୍ଥାନରେ। ଏବଂ ଯେତେବେଳେ ପାଇଖାନାରେ ମଳ ତ୍ୟାଗ କରୁଛନ୍ତି, ସେତେବେଳେ ଦକ୍ଷିଣ ମୁଖ କିମ୍ବା ଉତ୍ତର ମୁଖ ହେଇ କଲେ କୌଣସି ସମସ୍ୟା ହେଇନଥାଏ। କିନ୍ତୁ ପାଇଖାନାକୁ ବ୍ୟବହାର କରିବା ପରେ ସବୁବେଳେ ସଫା ସୁତୁରା ରଖିବେ, ଶୁଖିଲା ରଖିବେ। କାହିଁକି ନା ଓଦା ଛିପି ଛିପିକା ରହିଲେ କ'ଣ ପ୍ରୋବ୍ଲେମ୍ ହେବ ନା ବ୍ୟାକ୍ଟେରିଆର ଡେଭଲପ୍ ହେବ, ଜୀବାଣୁ ବଢ଼ିବେ ଆଉ ସ୍ୱାସ୍ଥ୍ୟ ସମସ୍ୟା ଆସିବ। ପୂର୍ବ କାଳରେ କେବେ ହେଲେ ଘରେ ପାଇଖାନା ରହୁନଥିଲା, କିନ୍ତୁ ଏବେ ତ ନିହାତି ଦରକାର ପାଇଖାନା ରଖିବା। ତେବେ ପାଇଖାନାକୁ ରଖିଲେ ମଧ୍ୟ ଠିକ୍ ଭାବରେ ପାଇଖାନାକୁ ପରିଷ୍କାର ପରିଚ୍ଛନ୍ନ କଲେ ରୋଗ ଜୀବାଣୁରୁ ମୁକ୍ତି ପାଇବେ। ଏବେ ଚାଲନ୍ତୁ ଜାଣିବା ରୋଷେଇ ଘର ବିଷୟରେ। ଏବେ ଆମେ ଜାଣିବା ରୋଷେଇ ଘର ବିଷୟରେ। ରୋଷେଇ ଘର ଘରେ କେଉଁ ଜାଗାରେ ରହିବ? 135 ଡିଗ୍ରୀ ପୂର୍ବ ଏବଂ ଦକ୍ଷିଣ କୋଣକୁ ଅଗ୍ନି କୋଣ କୁହାଯାଏ, ସେହି ସ୍ଥାନରେ ରହିବ ରୋଷେଇ ଘର। ଆପଣ ଭାବିବେ ମୁଁ ଗୋଟେ କ'ଣ ଅଧା ତିଆରି ଘର ପାଖରେ ଠିଆ ହେଇଛି। ତେବେ ସେଇ ଘରକୁ ଦେଖିବା ପାଇଁ ଚାହୁଁଛି। ଏ ଘରର ଏଇ କୋଣ ହେଉଛି ଅଗ୍ନିକୋଣ ଏବଂ ଏଇ କୋଣରେ ହିଁ ରୋଷେଇ ଘର ନିର୍ମାଣ କରା ଚାଲିଛି। ତେବେ ରୋଷେଇ ଘରରେ କ'ଣ କ'ଣ କେମିତି ରହିବ, ସେ ବିଷୟରେ ଜାଣିବା। ରୋଷେଇ ଘରର ରଙ୍ଗ, ଦକ୍ଷିଣ ପୂର୍ବ ଭାଗର ରଙ୍ଗ ଗୋଲାପୀ ରହିବ ଏବଂ ରୋଷେଇ କଲାବେଳେ ସବୁବେଳେ ପୂର୍ବମୁଖ ହେଇକି ରୋଷେଇ କରିବେ। ଏବଂ ପୂର୍ବମୁଖ କରିଥିବା ବେଳେ ବାମ ପଟେ ରୋଷେଇ ବେସିନ୍ ରହିବ। ଏବଂ ଆପଣ ଯଦି କିଛି ରଖୁଛନ୍ତି, ଆପଣଙ୍କର ରୋଷେଇ ଘରରେ ୱାର୍ଡ଼ରୋବ୍ ହେରିକା କରୁଛନ୍ତି, ତେବେ ଦକ୍ଷିଣ ଏବଂ ପଶ୍ଚିମ ଭାଗରେ କଲେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଉତ୍ତର ଭାଗରେ ମଧ୍ୟ କରିପାରିବେ। ପୂର୍ବ ଭାଗରେ ଯେତେବେଳେ ରୋଷେଇ କଲାବେଳେ ସଦାସର୍ବଦା ଯେଉଁ ଚୁଲା ରହିଛି, ଅଗ୍ନି ଦେବତା, ଯେତେବେଳେ ଆପଣ ରୋଷେଇ ଆରମ୍ଭ କରୁଛନ୍ତି, ନମସ୍କାର କରିକିରି, ମା ଲକ୍ଷ୍ମୀଙ୍କୁ ନମସ୍କାର କରିକିରି ରୋଷେଇ ଆରମ୍ଭ କରିବେ। ରୋଷେଇ ଘରେ କେବେ ହେଲେ ଅଳିଆ ଆବର୍ଜନା ରଖିବେ ନାହିଁ। ରୋଷେଇ ଘରର ଅଗ୍ନିକୋଣରେ, ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଘିଅ, ମହୁ, ଗୁଡ଼ ତିନିଟି କାଚ ଡବାରେ ରଖିଲେ ବାତ, ପିତ୍ତ, କଫ ତ୍ରିଦୋଷ ନାଶ ହୋଇଥାଏ ବା ବାଲାନ୍ସ ହେଇଥାଏ ଆମେ ତାକୁ କହିଥାଉ। ରୋଷେଇ ଘର ସବୁବେଳେ ସଫା ସୁତୁରା ରହିବ।
ଏବଂ ପୂର୍ବ କାଳରେ ଥିଲା ଆମର ରୋଷେଇ ଘରେ ଦେଇପିଣ୍ଡି, ରୋଷେଇ ଘରକୁ ଦେଇପିଣ୍ଡି କୁହାହେଉଥିଲା ଏବଂ ସେଇ ଦେଇପିଣ୍ଡିରେ ଈଶାନ ମଧ୍ୟ ରହୁଥିଲେ। କିନ୍ତୁ ଏବେ ତ ସେଇ ଗୋଟିଏ ରୋଷେଇ ଘର, ଆଇଁଷ ବି ମଧ୍ୟ ସେଇଠି ହେଉଛି। ତେଣୁ ଈଶାନ ଯେତେବେଳେ ରଖୁଛନ୍ତି, ଘରର ଐଶାନ୍ୟ କୋଣରେ ରଖନ୍ତୁ, ଶୁଭ ଫଳ ମିଳିବ। ଯଦି ଆପଣ ଉତ୍ତର ଦିଗକୁ ମୁଖ କରିକି ରୋଷେଇ କରୁଛନ୍ତି, ତାହା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବ। ପଶ୍ଚିମ ମୁଖକୁ ମୁଖ କରି ରୋଷେଇ କରୁଥିଲେ ମାନସିକ ଅବସାଦ ଦେବ। ଦକ୍ଷିଣ ଦିଗକୁ ମୁଖ କରି ରୋଷେଇ କରୁଥିଲେ ଚିଡ଼ିଚିଡ଼ାପଣ ବଢ଼ିବ। ତେଣୁ ସଦାସର୍ବଦା ପୂର୍ବ ମୁଖ ହେଇକିରି ରୋଷେଇ କରିବେ, ସର୍ବସୁଖ ଲାଭ ହେବ। ରୋଷେଇ ଘରେ ଅଇଁଠା ବାସନ କଂସା କେବେ ପକେଇକି ରଖିବେନି। ଯଦି ରଖନ୍ତି ତେବେ ହତ ଲକ୍ଷ୍ମୀ ବା ହତ ଲକ୍ଷ୍ମା ଯୋଗ ଲାଗିବ, ଯେଉଁ ଘରେ ଲକ୍ଷ୍ମୀ କେବେ ସ୍ଥିର ବାସ କରିବେନି। ଯାହାଫଳରେ ଯେତେ ରୋଷେଇ ବାସ ହେବ, କଳହ ବାତାବରଣରୁ କେହି ଘରେ ଠିକ୍ ଭାବରେ ଖାଇବେନି, ସମସ୍ୟା ତିଆରି ହେବ। ତେଣୁ ରୋଷେଇ ଘରେ ଝାଡ଼ୁ ଯଦି ରଖୁଛନ୍ତି, ତେବେ କବାଟ କ'ଣ ଲୁଚେଇକି ରଖିବେ, କେବେ ଝାଡ଼ୁକୁ ଦେଖେଇକି ରଖିବେନି। ତେଣୁ ରୋଷେଇ ଘରକୁ ସଫାସୁତୁରା ରଖିବେ ଏବଂ ରୋଷେଇ ଘରେ ପ୍ରତିଦିନ ସନ୍ଧ୍ୟାରେ ଐଶାନ୍ୟ କୋଣରେ, ରୋଷେଇ ଘରର ଐଶାନ୍ୟ କୋଣରେ ଦୀପଟିଏ ଜଳେଇବେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଶୁଭ ଫଳ ମିଳିବ, ସଫଳତା ନିଶ୍ଚୟ ମିଳିବ। ଏବେ ଆସନ୍ତୁ ଆମେ ଜାଣିବା ଆମର ଘରେ କେଉଁ ଜାଗାରେ କୂପ ବା ନଳକୂପ କଲେ ଶୁଭ ଫଳ ମିଳିବ। ଏବେ ଜାଣିବା ଐଶାନ୍ୟ କୋଣରେ, ଘରର ଐଶାନ୍ୟ କୋଣରେ କେମିତି ଜଳର ସ୍ଥାନ ବା କୂପ ନଳକୂପ ରଖିବା। ତେବେ ଏଇ ଯେଉଁ ଘର ଦେଖୁଛନ୍ତି, କନଷ୍ଟ୍ରକ୍ସନ୍ ଚାଲିଛି, ତାର ପୂର୍ବରୁ ଐଶାନ୍ୟ କୋଣରେ ରହିଛି କୂଅ। ତେବେ ଘରର ଏକ୍ଜାକ୍ଟ ଐଶାନ୍ୟ କୋଣରେ 45 ଡିଗ୍ରୀ ବା 45 ଡିଗ୍ରୀରେ କେବେ ହେଲେ କୂପ ନଳକୂପ ଖୋଳାଯାଏ ନାହିଁ। ଐଶାନ୍ୟ କୋଣକୁ ବାଦ ଦେଇ ପୂର୍ବ ଆଡ଼କୁ 80 ଡିଗ୍ରୀ ଭିତରେ ଏବଂ ଐଶାନ୍ୟ କୋଣ ଆଡ଼କୁ 22 ଡିଗ୍ରୀ ଭିତରେ ଆପଣ କୂଅ ଖୋଳିଲେ ଶୁଭଫଳ ହେବ ଏବଂ ନଳକୂପ ଖୋଳିଲେ ଶୁଭଫଳ ମିଳିବ। ଏବଂ କୂପ ନଳକୂପ ଯେତେବେଳେ ଖୋଳିବେ, ବିଧି ବିଧାନରେ ପୂଜା କରିକି ତାକୁ ଖୋଳିବେ ଏବଂ ଖୋଳି ସାରିବା ପରେ ସେଇ ସ୍ଥାନରେ ଗଙ୍ଗାଙ୍କୁ ସ୍ଥାପନ କରିବେ। ଆମେ ଯେତେବେଳେ କୂପ ନଳକୂପ ଖୋଳିଥାଉ, ମା ଗଙ୍ଗାଙ୍କୁ ସ୍ଥାପନ କରିଥାଉ, ବିଧିବିଧାନରେ ତାକୁ ପ୍ରତିଷ୍ଠା କରିଥାଉ, ପୂଜା ଅର୍ଚ୍ଚନା କରିଥାଉ। ତେବେ ସଦାସର୍ବଦା କୂପ ନଳକୂପ ବା ଜଳର ସ୍ଥାନ ରହିବ ଐଶାନ୍ୟ କୋଣରେ ବୋଲି ଆମେ ତାକୁ ବିଚାରକୁ ନେଇଥାଉ। ବାସ୍ତୁଶାସ୍ତ୍ର ମଧ୍ୟ ତାହା ହିଁ କହିଥାଏ। ତେଣୁ ଐଶାନ୍ୟ କୋଣରେ କୂପ ନଳକୂପ ରହିଲେ ସମସ୍ତ ପ୍ରକାର ଶୁଭ ଫଳ ମିଳିଥାଏ। କିନ୍ତୁ ଆମେ ଯଦି ଐଶାନ୍ୟ କୋଣରେ ଛାତ ଉପରେ ପାଣି ଟାଙ୍କି ରଖିଦେଲେ କିମ୍ବା ପୂର୍ବରେ ପାଣି ଟାଙ୍କି ରଖିଦେଲେ, ଅଗ୍ନିକୋଣରେ ପାଣି ଟାଙ୍କି ରଖିଦେଲେ, ତେବେ ଦୁଃଖ କଷ୍ଟ ଯନ୍ତ୍ରଣା ଆଉ ଆମକୁ ଛାଡ଼ିକିରି ଯିବନି। ଐଶାନ୍ୟ କୋଣରେ ପାଣି ଟାଙ୍କି ଛାତ ଉପରେ ରହିଲେ କ'ଣ ଆସିବ ସମସ୍ୟା? ଉଚ୍ଚ ରକ୍ତଚାପ ଜନିତ ସମସ୍ୟା, ମେରୁଦଣ୍ଡ ଜନିତ ସମସ୍ୟା, ବେଳେବେଳେ ବ୍ରେନ୍ ଟ୍ୟୁମରକୁ ମଧ୍ୟ ଆଭଏଡ଼ କରାଯାଇ ନପାରେ। ଏଣୁ ଛାତ ଉପରେ ପାଣି ଟାଙ୍କି ସଦାସର୍ବଦା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣର ପଶ୍ଚିମରେ କିମ୍ବା ଉତ୍ତର ପଶ୍ଚିମ ବାୟୁ କୋଣର ପଶ୍ଚିମରେ ରଖିବେ, ଶୁଭ ଫଳ ମିଳିବ। ଏବଂ ସେଥିରୁ ଯେଉଁ ଓଭରଫ୍ଲୋ ପାଣି ସବୁବେଳେ ପୂର୍ବ ଦିଗ ଦେଇକରି ଗତି କରିବା ଦରକାର। ତେଣୁ କୌଣସି ଆଉ ସମସ୍ୟା ହେବନି, ସୁଖ ସମୃଦ୍ଧି ଆପଣ ଲାଭ କରିବେ, ସୁଖରେ ରହିବେ। ଏବେ ଚାଲନ୍ତୁ ଜାଣିବା ବାସ୍ତୁରେ ଠାକୁର ଘରର ସ୍ଥାନ ବା ଦେବତାଙ୍କର ସ୍ଥାନ। ଚାଲନ୍ତୁ ଏବେ ଜାଣିବା ଐଶାନ୍ୟ କୋଣ ବିଷୟରେ। ଗୃହରେ ବାସ୍ତୁ ଅନୁସାରେ ଐଶାନ୍ୟ କୋଣ ସବୁଠୁ ପବିତ୍ର ସ୍ଥାନ। ସେହି ସ୍ଥାନରେ ଠାକୁର ବସବାସ କରନ୍ତି ବା ଠାକୁରଙ୍କର ସ୍ଥାନ, ଆମେ ଠାକୁରଙ୍କୁ ରଖିକିରି ପୂଜା କରିଥାଉ, ସେଇ ସ୍ଥାନରେ ବସିକିରି ପ୍ରାର୍ଥନା କରୁ, ମେଡ଼ିଟେସନ୍ କରୁ, ଯୋଗ ଯେଉଁ କରୁ। ତ ସେଇ ସ୍ଥାନ କେମିତି ହେବା ଦରକାର? ଐଶାନ୍ୟ କୋଣ ସବୁବେଳେ ବଡ଼ ହେବା ଉଚିତ। ଐଶାନ୍ୟ କୋଣରେ ଠାକୁର ଦକ୍ଷିଣ ଭାଗରେ କିମ୍ବା ପଶ୍ଚିମ ଭାଗରେ ବସିବା କଥା ନୁହେଁ। କେବଳ ପୂର୍ବରେ କିମ୍ବା ଉତ୍ତରରେ ଠାକୁର ରହିବେ, କାଠ ବିମାନରେ ରହିବେ। ଏବଂ ଆମେ ପୂଜା କଲାବେଳେ ଦକ୍ଷିଣ କିମ୍ବା ପଶ୍ଚିମକୁ ମୁଖ କରି ପୂଜା କରିବାନି କି ଦୀପ ଜଳାଇବାନି। ସଦାସର୍ବଦା ଉତ୍ତର କିମ୍ବା ପୂର୍ବ ମୁଖ କରିକିରି ଦୀପ ଜଳାଇବା। ଏବଂ ଠାକୁର ଘରକୁ ପବିତ୍ରତା ରଖିବା, ସଫାସୁତୁରା ରଖିବା, କୌଣସି ଅଳିଆ ଆବର୍ଜନା ରଖିବା ନାହିଁ। ଠାକୁର ଘରେ କେବେ ବି ପିଣ୍ଡି ନିର୍ମାଣ କରନ୍ତୁନି। ପିଣ୍ଡି ନିର୍ମାଣ କରିଥିଲେ ଆସିଥାଏ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା, ଉଚ୍ଚ ରକ୍ତଚାପ। ଯଦି ଠାକୁର ଘର ହେଇଗଲା ଭୁଲ, ଐଶାନ୍ୟ କୋଣରେ ଠାକୁର ଘର ଜାଗାରେ ଆପଣ କରିଦେଲେ ରୋଷେଇ ଘର, ତେବେ ମାରାତ୍ମକ ରୋଗକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ ଠାକୁର ଘର ସଦାସର୍ବଦା ଐଶାନ୍ୟ କୋଣରେ କରନ୍ତୁ ଏବଂ ଠାକୁର ଘରେ ସଦାସର୍ବଦା ଘିଅର ଦୀପ ଆପଣ ଜଳାନ୍ତୁ। ରାଶି ତେଲର ଦୀପ ମଧ୍ୟ ଜଳାଇ ପାରିବେ, ଜଡ଼ା ତେଲର ଦୀପ ମଧ୍ୟ ଜଳାଇ ପାରିବେ। ଏବଂ ପ୍ରତିଦିନ ଠାକୁର ଘରେ ସକାଳେ ସନ୍ଧ୍ୟାରେ ଶଙ୍ଖ ଫୁଙ୍କନ୍ତୁ, ଘରେ ସୁଖ, ଶାନ୍ତି, ସମୃଦ୍ଧି ଲାଭ କରିବ।